ଭୁବନେଶ୍ୱରରେ ଲଗାଣ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ଲୋକଙ୍କର ଜୀବନ ଦୁର୍ବିସହ ହୋଇଛି ଏବଂ ଘର ଭିତରେ ପାଣି ପଶିଯାଇଛି। ଲୋକେ ନାହିଁ ନଥିବା ହୀନସ୍ତା ଭୋଗୁଛନ୍ତି ବର୍ତ୍ତମାନ ସମୟରେ। ଇଏ ହେଉଛି ପୁରୀ ବଡ଼ଦାଣ୍ଡର ଚିତ୍ର। ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ ପୁରୀର ପ୍ରତିନିଧିଙ୍କର। ତ ବଡ଼ଦାଣ୍ଡରେ କେମିତି ଆଣ୍ଠୁଏ ଉଚ୍ଚର ପାଣି, ତାରି ଭିତରେ ଶ୍ରଦ୍ଧାଳୁ, ତାରି ଭିତରେ ସେବାୟତ, ତାରି ଭିତରେ ଗାଡ଼ି ମଟର କେମିତି ଯାତାୟାତ କରୁଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀ ଏବେ ସମଗ୍ର ବିଶ୍ୱର ନଜରରେ ରହିଛି, କିନ୍ତୁ କିଛି ଲଘୁଚାପ ବର୍ଷା ପୁରୀରେ କେମିତି ପରିସ୍ଥିତିକୁ ସଙ୍ଗୀନ କରିଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ରହିଛି ବଡ଼ଦାଣ୍ଡର ଅବସ୍ଥା ଏବେ?
ଦେଖନ୍ତୁ ସଂଗ୍ରାମ, ନିହାତି ପକ୍ଷେ କହିପାରିବା ଯାହାକି ମୁଁ କିଛି ସମୟ ପୂର୍ବରୁ କହୁଥିଲି, ବଡ଼ଦାଣ୍ଡ ଯେଉଁଭଳି ଭାବରେ ଆଣ୍ଠୁ ଉଚ୍ଚତାର ପାଣି ଜମି ରହିଛି, ଏବେ ମଧ୍ୟ ସେଇ ସମାନ ପରିସ୍ଥିତି ଅଛି। ଏବଂ ଆମେ ଅଛୁ ଏବେ ଯେଉଁ ଶରଧାବାଲି ରହିଛି, ଶରଧାବାଲିରେ ଅଛି। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ଶରଧାବାଲିର ଭିଜୁଆଲ୍ସ ଦେଖେଇବେ ଯେଭଳି ଭାବରେ। ସଂଗ୍ରାମ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଶରଧାବାଲି ଦଣ୍ଡାୟମାନ ଅଛନ୍ତି, କିନ୍ତୁ ତିନି ରଥର ପ୍ରାୟତଃ ଚକା କହିପାରିବା ପ୍ରାୟ 2 ଫୁଟର ଚକା ବୁଡ଼ିକି ରହିଛି। ଏବଂ ଶରଧାବାଲିର ପରିସ୍ଥିତି ଯାହା ଦେଖୁଥିଲେ, ପ୍ରାୟତଃ ଆଣ୍ଠୁ ଉଚ୍ଚତାର ପାଣି ମଧ୍ୟ ଶରଧାବାଲିରେ ଏବେ ମଧ୍ୟ ଜମି ରହିଛି, ଯାହାଫଳରେ କି ଭକ୍ତଙ୍କ ମହଲରେ ଏକ ପ୍ରକାର ଅସନ୍ତୋଷ ବ୍ୟକ୍ତ ହୋଇଛି। କାହିଁକିନା ଖାଲି ବର୍ଷା ପାଣି ନୁହଁ ସଂଗ୍ରାମ, କହି ରଖେ, ଯେହେତୁ ନଳା ପାଣି ମଧ୍ୟ, ନଳା ପାଣି ବର୍ଷା ପାଣି ଏକାକାର ହେଇଯାଇଛନ୍ତି ଶରଧାବାଲିରେ ଏବଂ ନିହାତି ପକ୍ଷେ ଗୋଟେ ଧର୍ମୀୟ ଭାବନା ପ୍ରତି ମଧ୍ୟ ଗୋଟେ କୁଠାରଘାତ କରୁଛି ଏଭଳି ଭାବରେ ରହିଛି। କିନ୍ତୁ ପ୍ରଶାସନ ପୂର୍ବ ପ୍ରସ୍ତୁତ ହେବା କଥା, କିନ୍ତୁ ପୂର୍ବ ପ୍ରସ୍ତୁତ ହେଇନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହି ସ୍ଥାନରୁ ଜଳ ନିଷ୍କାସନ କରାଯାଇନାହିଁ। ସବୁଠାରୁ ବଡ଼ କଥା ହେଲା ସଂଗ୍ରାମ ଦେଖନ୍ତୁ, ଆଜି ହେଉଛି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ କାର୍ଯ୍ୟକ୍ରମ ଚାଲିଛି ଏବଂ ଏବେ ମଧ୍ୟ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ଯାଉଛନ୍ତି ଏବଂ ଏଇ ବର୍ଷା ପାଣି ନଳା ପାଣିରେ ସମସ୍ତେ ବର୍ଷା ପାଣି ଦେଇକି ମହାପ୍ରଭୁଙ୍କ ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ଏବେ ମଧ୍ୟ ଏହି ସ୍ଥାନରୁ କୌଣସି ଜଳ ନିଷ୍କାସନର ବ୍ୟବସ୍ଥା କରାଯାଇନି ପ୍ରଶାସନ ପକ୍ଷରୁ। ଇଏ ତ ରହିଲା ଗୋଟେ କଥା କହିବା। ଅନ୍ୟପଟେ କହିବା, ଯଦି ପୁରୀ ସହରର କଥା କହିବା, ପ୍ରତ୍ୟେକଟି ଗଳି କନ୍ଦିରେ ଏବେ ଆଣ୍ଠୁ ଉଚ୍ଚତାର ପାଣି ଏବଂ କାହାରି ଘରେ ପାଣି ପଶିଛି ତ ଅସ୍ତବ୍ୟସ୍ତ, ଏକ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହେଇଯାଇଛି ବର୍ଷା ପାଣିରେ। ଏବଂ ଯେହେତୁ ବର୍ଷା ଗତକାଲି ରାତିଠାରୁ କ୍ରମାଗତ ଭାବେ ଲାଗି ରହିଛି ବର୍ଷା, ଯାହାଫଳରେ କି ଆଜି ଏଭଳି ଭାବରେ ଅବ୍ୟବସ୍ଥା ହେଇଛି ଏବଂ ବଡ଼ଦାଣ୍ଡ ଏକ ପ୍ରକାର ଠପ୍ ହେଇଯାଇଛି। ଯାତାୟାତ ଆରମ୍ଭ କରି ଦୋକାନ ବଜାର ସବୁ ଠପ୍ ହେଇଯାଇଛି, ଯାହାଫଳରେ କି ସାଧାରଣ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହେଇଯାଇଛି। କାହିଁକିନା ଦେଖନ୍ତୁ, ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି, ଆଜି ରହିଛି ସନ୍ଧ୍ୟା ଦର୍ଶନ। ଆଜି ଓ ଆସନ୍ତାକାଲି ପାଖାପାଖି ପ୍ରାୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ, କିନ୍ତୁ ଲଗାଣ ବର୍ଷା ସତ୍ତ୍ୱେ ମଧ୍ୟ ଲୋକଙ୍କର ସମାଗମ ହେଇଛି। କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁ ବିଧି ବ୍ୟବସ୍ଥା କରିବା କଥା, ଯାହାକି କହିପାରିବା ବଡ଼ଦାଣ୍ଡରୁ ଜଳ ନିଷ୍କାସନ ହେଉ କିମ୍ବା ଶରଧାବାଲି ଯେଉଁ ରଥ ଅଛି ସେଠାରୁ ଜଳ ନିଷ୍କାସନ କୌଣସି ପ୍ରକ୍ରିୟା ଆରମ୍ଭ କରାଯାଇନାହିଁ, ଯାହାଫଳରେ କି ସାଧାରଣ ଭକ୍ତମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଯଦି ସଂଗ୍ରାମ ଦେଖନ୍ତୁ, ଏହି ବର୍ଷା ଯଦି ଆସନ୍ତାକାଲି ମଧ୍ୟ ଲାଗି ରହେ, ତା ହୁଏତ ରଥ ଟଣା କାର୍ଯ୍ୟରେ ବାଧାପ୍ରାପ୍ତ ହେବ ଏବଂ ରଥ ଟଣା ହୋଇପାରିବ ନାହିଁ, ଏଭଳି ଭାବରେ ପରିସ୍ଥିତି ଉପୁଜିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ଆମେ ପୂର୍ବରୁ ମଧ୍ୟ ଯାହାକି ଖବର ପ୍ରସାରଣ କରିଥିଲେ, ଯେଉଁ ତିନି ରଥର ଯେଉଁ କନକ ମୁଣ୍ଡି ରହିଛି, କନକ ମୁଣ୍ଡିରେ ମଧ୍ୟ ପାଣି ଗଳିବାର ଯେଉଁ ରହିଛି ଏବଂ ବିଗ୍ରହଙ୍କ ଉପରେ ବର୍ଷା ପାଣି ପଡୁଛି ଏବଂ ତାହା ମଧ୍ୟ ଏବେ ମଧ୍ୟ ସେ କନକ ମୁଣ୍ଡିରୁ ପାଣି ପଡୁଛି, ଯାହାକି ଯେଉଁ ବିଗ୍ରହ ଯେଉଁ ଜାଗାରେ ବସିବା କଥା, ଯେଉଁ ସିଂହାସନ ରହିଛି ରଥ ଉପରେ, ସେଠା ମଧ୍ୟ ପାଣି ପଡୁଛି। ଏବେ ସ୍ପଷ୍ଟ ଭିଜୁଆଲ ହିଁ ବୟାନ କରୁଛି କିଭଳି ଭାବରେ କନକ ମୁଣ୍ଡିରେ ପାଣି ପଡୁଛି। କିନ୍ତୁ ଏହା ମଧ୍ୟ ଆଜି ପର୍ଯ୍ୟନ୍ତ ମରାମତି କରାଗଲା ନାହିଁ, ଯାହାଫଳରେ କି ଯଦି ବିଗ୍ରହ ବାହାରେ ଏବେ 4 ଦିନ ରହିବେ ସଂଗ୍ରାମ ଦେଖନ୍ତୁ, ଆସନ୍ତାକାଲି ରହିବେ, ତାପରେ ରବିବାର, ସୋମବାର,
ସୀମାଞ୍ଚଳ, ଆମେ ଦେଖିପାରୁଛୁ ଯେଉଁମାନେ ବୃଦ୍ଧ ବ୍ୟକ୍ତି, ଯେଉଁମାନେ ଅସହାୟ ବ୍ୟକ୍ତି, କିଛି ବ୍ୟକ୍ତି ଯେଉଁମାନେ ଭିକ୍ଷାବୃତ୍ତି କରି ଚଳନ୍ତି, ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି, ସେମାନଙ୍କର ଅବସ୍ଥା ଅଧିକ ସଙ୍ଗୀନ ହେଇଯାଇଛି, ଯାହା ଚିତ୍ର ମାଧ୍ୟମରେ ଦେଖିବାକୁ ମିଳୁଛି।
ହଁ, ନିହାତି ଦେଖନ୍ତୁ, ସମସ୍ତଙ୍କର ଆଶା ଥାଏ ଯେ କିଛି ରୋଜଗାର କରିବାର ପନ୍ଥା, କାହିଁକିନା ଭିକାରୀ ମଧ୍ୟ ଭିକ୍ଷାବୃତ୍ତି କରିବା ପାଇଁ ଏଠି ଆସନ୍ତି। ଯେହେତୁ ସାଧାରଣ ଭକ୍ତମାନେ ଧର୍ମୀୟ ଭାବନା ନେଇ ଏଠି ମହାପ୍ରଭୁ ଦର୍ଶନ କରିବା ଆସନ୍ତି, ସେତେବେଳେ ଧର୍ମ କରିଥାନ୍ତି, ଯୋଉ ଭିକ୍ଷାବୃତ୍ତି ଭିକ୍ଷା କିଛି ଦାନ କରିଥାନ୍ତି। କିନ୍ତୁ ଦେଖନ୍ତୁ, ଆମେ ଦେଖିଛେ ଶହ ଶହ ଭିକାରୀ ଏଠାକୁ ଆସୁଛନ୍ତି ମହାପ୍ରଭୁଙ୍କ ରଥଯାତ୍ରା ସମୟରେ କିଛି ଭିକ୍ଷାବୃତ୍ତି କରିବା ପାଇଁ। କିନ୍ତୁ ଦେଖନ୍ତୁ, ଗତକାଲି ଯୋଉ ଲଗାଣ ବର୍ଷା ହେଇଥିଲା, ନିହାତି ପକ୍ଷେ ଗୋଟେ ଏମାନଙ୍କ ଜୀବନ ପରିସ୍ଥିତି ସଙ୍କଟାପନ୍ନ ହେଇଛି। କାହିଁକିନା ନିଜେ ସ୍ପଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଶରଧାବାଲି ଜଣେ ଭିକାରୀ କିଭଳି ଭାବରେ ବସିଛି ଏବଂ ତାର ସ୍ଥିତି କଣ ରହିଛି ବର୍ତ୍ତମାନ ଦେଖନ୍ତୁ। ତାର ଯୋଉ ଟ୍ରଲି ଗାଡି ରହିଛି ତାର ଅଧା ବୁଡି ଯାଇଛି ଏବଂ ସିଏ ମଧ୍ୟ ଗୋଟେ ପ୍ରକାର ତା ଭିତରେ ବସିଛି, ଘୋଡି ହେଇ ବସିଛି ଏବଂ ନିହାତି ପକ୍ଷେ ଗୋଟେ ସଙ୍କଟାପନ୍ନ ତାର ପରିସ୍ଥିତି ଅଛି ଏବଂ ତାକୁ ମଧ୍ୟ କିଏ ଉଦ୍ଧାର କରିବା ପାଇଁ ଏଇଠି ସ୍ଥାନରେ କେହି ନାହାନ୍ତି। ଏଭଳି ଭାବରେ ପରିସ୍ଥିତି ହେଇଛି ଏବଂ ପ୍ରଶାସନ ଏକ ପ୍ରକାର ଆଖି ବୁଜି ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ସଂଗ୍ରାମ।
ତ ଆଉ ଗୋଟେ କଥା ଦେଖନ୍ତୁ, ରଥର ସମ୍ପୂର୍ଣ୍ଣ ଅଂଶ କାଠରେ ତିଆରି, ଦୀର୍ଘ ସମୟ ଧରି ଘଣ୍ଟା ଘଣ୍ଟା ଧରି ରଥର ଚକ ଯେତେବେଳେ ପାଣି ଭିତରେ ବୁଡ଼ି ରହିବ ତ ରଥର ଚାପ ତା ଉପରେ ପଡ଼ିବ, କିଛି ଅଘଟଣ ଘଟିପାରେ, ସେମିତି ଏକ ଛୋଟ ଆଶଙ୍କା ମଧ୍ୟ ରହୁଛି କି ନାହିଁ ସୀମାଞ୍ଚଳ?
ହଁ, ନିହାତି ପକ୍ଷେ ଦେଖନ୍ତୁ, ଯେହେତୁ ରଥ ଚକା ଯଦି ଏଭଳି ଭାବରେ ବୁଡ଼ି ରହେ ତାହେଲେ ରଥ ଟାଣିବା ସମ୍ଭବ ହେବ ନାହିଁ, ଯେହେତୁ ଶରଧା ବାଲିରେ ବାଲିର ଅଂଶ ବେଶୀ ରହିଛି ଏବଂ ନିହାତି ପକ୍ଷେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଏବଂ ଆସନ୍ତାକାଲି ରଥ ଟାଣିବାକୁ ବହୁ ସମସ୍ୟା ସୃଷ୍ଟି କରିବ ଏବଂ ରଥ ଗଡ଼ିବ ନାହିଁ ଏଭଳି ହେଉଛି। କିନ୍ତୁ ମହାପ୍ରଭୁଙ୍କ ଅଲୌକିକ କାରଣରେ ରଥ ଗଡ଼ି ଯାଇପାରେ, କିନ୍ତୁ ଯଦି ଆମେ ଦେଖିବା ଆଜିର ବର୍ତ୍ତମାନର ପରିସ୍ଥିତି ଦେଖିବା, ସ୍ଥିତିକୁ ଯଦି ଅନୁଧ୍ୟାନ କରିବା, ନିହାତି ରୂପେ ରଥ ଗଡ଼ିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିବ, କାହିଁକିନା ଯେହେତୁ ବାଲି ରହିଛି, ଯେହେତୁ ବର୍ଷା ହେଇଛି, ଚକା ଦବି ଯାଇପାରେ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ ଆଉ ଦେବଦଳନ ରଥକୁ ଆପଣ ଦେଖିପାରୁଛନ୍ତି। ତିନି ରଥ କେମିତି ବର୍ଷା ପାଣି ଭିତରେ ଠିଆ ହୋଇଛି। ଏହି ତିନି ରଥ ପ୍ରସ୍ତୁତ ହୋଇ ରହିଛନ୍ତି ଆସନ୍ତାକାଲି ବାହୁଡ଼ା ଯାତ୍ରା ଅବସରରେ ମହାପ୍ରଭୁଙ୍କୁ ପୁଣି ଥରେ ଜନ୍ମବେଦୀରୁ ରତ୍ନବେଦୀକୁ ବୋହି ନେବା ପାଇଁ, ଶ୍ରୀମନ୍ଦିରକୁ ଗୁଣ୍ଡିଚା ମନ୍ଦିରରୁ ବୋହି ନେବା ପାଇଁ। କିନ୍ତୁ ଏକରେ ବର୍ଷାରେ, ଭାରି ବର୍ଷାରେ ତିନି ରଥ ଭିଜୁଛି, କିନ୍ତୁ ତାରି ଭିତରେ ତିନି ରଥର ଚକର କିଛି ଅଂଶ ପାଖାପାଖି 2-3 ଫୁଟ ପର୍ଯ୍ୟନ୍ତ ବର୍ଷା ପାଣି ଭିତରେ ବୁଡ଼ି ରହିଛି, ଯାହା ଆସନ୍ତାକାଲି ରଥଯାତ୍ରା ବାହୁଡ଼ା ଯାତ୍ରାକୁ ପ୍ରଭାବିତ କରିପାରେ, ଏମିତି ଏକ ବଡ଼ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି।